Hi friends, welcome to our YouTube channel Sukanta Tutorial. ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାକୁ ନେଇ ଆସିଲା ବଡ଼ ଅପଡେଟ୍। ସିବିଏସ୍ଇକୁ ଅପେକ୍ଷା, ନିଷ୍ପତ୍ତି ନେଇପାରୁନି ସିଏଚ୍ଏସ୍ଇ। ଛାତ୍ରଛାତ୍ରୀ ଚିନ୍ତାରେ। ଫେବୃଆରୀ ଅଧା ହେଲାଣି, ପରୀକ୍ଷା ତାରିଖ କେବେ ଘୋଷଣା କରାଯିବ? କ'ଣ ହେବ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା? ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ପିଲା ଚିନ୍ତାରେ। କ'ଣ ପାଇଁ ନା ଫେବୃଆରୀ ମାସ ଅଧା ହେଲାଣି, ପରୀକ୍ଷା କେବେ ହେବ ତାହା ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଯଦିଓ +2 ଫର୍ମ ଫିଲ୍ଅପ୍ ସମୟରେ କୁହାଯାଇଥିଲା ମାର୍ଚ୍ଚ ମାସରେ ପରୀକ୍ଷା ହେବ, ଯଦି ମାର୍ଚ୍ଚ ମାସରେ ପରୀକ୍ଷା ହେବ, ତ ଏ ପର୍ଯ୍ୟନ୍ତ କ'ଣ ପାଇଁ ଠିକ୍ ତାରିଖ ଘୋଷଣା କରାଯାଇ ନାହିଁ? ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ କ'ଣ ଲେଖା ହେଇଛି ନା ସିବିଏସ୍ଇକୁ ଅପେକ୍ଷା। ତ ଆପଣମାନେ ଦେଖିପାରୁଥିବେ କ'ଣ ଲେଖା ହେଇଛି, କାଉନସିଲ୍ +2 ପରୀକ୍ଷା ନିଷ୍ପତ୍ତି ନେଇପାରୁନି। ଅର୍ଥାତ CHSE, Council of Higher Secondary Education, ପରୀକ୍ଷା କେବେ ହେବ ସେ ନିଷ୍ପତ୍ତି ନେଇପାରୁନି। ଦେଖନ୍ତୁ କ'ଣ ରହିଛି ଅପଡେଟ୍। କରୋନା ଆରମ୍ଭ ହେବା ପରଠାରୁ ସିବିଏସ୍ଇ ଯେଉଁ ନିଷ୍ପତ୍ତି ନେଉଛି, ସମାନ ଢଙ୍ଗରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ତାକୁ ଅନୁକରଣ କରି ଚାଲିଛି। ବ୍ୟକ୍ତିଗତ ଭାବରେ କୌଣସି ନିଷ୍ପତ୍ତି ନେଇ ପାରୁନି ବିଭାଗ। କରୋନା ପରଠାରୁ +2 କିମ୍ବା ଦଶମ ପରୀକ୍ଷା ସମସ୍ତ ନିଷ୍ପତ୍ତି ସିବିଏସ୍ଇ ଘୋଷଣା ପରେ ହିଁ କରାଯାଉଛି। ପରୀକ୍ଷା ବାତିଲ କରିବା ହେଉ ଅବା ବିକଳ୍ପ ମୂଲ୍ୟାଙ୍କନ କିମ୍ବା ଆସେସମେଣ୍ଟ ପରୀକ୍ଷା, ସମସ୍ତ ନିୟମ ସିବିଏସ୍ଇ କରୁଛି ଓ ଏହାକୁ ସାନ ଭାଇ ସାଜି ସିଏଚ୍ଏସ୍ଇ ଅନୁକରଣ କରିଚାଲିଛି। ଯାହାର ସ୍ପଷ୍ଟ ପ୍ରମାଣ ଚଳିତ ବର୍ଷ +2 ପରୀକ୍ଷା ପୂର୍ବରୁ ଜଣାପଡ଼ିଗଲାଣି। ଏଯାଏଁ ସିବିଏସ୍ଇ କେଉଁ ଢାଞ୍ଚାରେ +2 ପରୀକ୍ଷା କରାଯିବ ବୋଲି ଘୋଷଣା କରିନଥିବାରୁ ଗଣଶିକ୍ଷା ବିଭାଗ ମଧ୍ୟ ଚୁପ୍ ହୋଇ ବସିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାର୍ଚ୍ଚ 15 ଭିତରେ ପରୀକ୍ଷା ହେବା କଥା, କିନ୍ତୁ ଫେବୃଆରୀ ଅଧା ହେଲାଣି, ଏଯାଏଁ ପରୀକ୍ଷା ତାରିଖ ଘୋଷଣା ହୋଇନି। 2020 ମସିହା ଅଧାରୁ ଯୁକ୍ତ ଦୁଇ ପରୀକ୍ଷା ବନ୍ଦ ହୋଇଥିବା ବେଳେ ଗତ ବର୍ଷ ପରୀକ୍ଷା ବାତିଲ କରି ବିକଳ୍ପ ବ୍ୟବସ୍ଥାରେ ପିଲାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ହେଲେ ଚଳିତ ବର୍ଷ +2 ପରୀକ୍ଷା କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟା ହେଉଛି ସିଏଚ୍ଏସ୍ଇ, ନିଷ୍ପତ୍ତି ନେଇଥିଲେ ହିଁ ଗଣଶିକ୍ଷା ବିଭାଗ ସବୁଥିରେ କେଁ ପୁରାଉଛି ବୋଲି ଅଭିଯୋଗ ହେଉଛି। ପୂର୍ବରୁ ମାର୍ଚ୍ଚ 15ରୁ ଥିଓରି ଓ ଫେବୃଆରୀ 22ରୁ ପ୍ରାକ୍ଟିକାଲ ପରୀକ୍ଷା ହେବ ବୋଲି ନିଷ୍ପତ୍ତି ହୋଇଥିବା ସିଏଚ୍ଏସ୍ଇର କିଛି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଦେଖନ୍ତୁ, ପୂର୍ବରୁ କ'ଣ ନା ମାର୍ଚ୍ଚ 15ରୁ ଥିଓରି ଏବଂ ଫେବୃଆରୀ 22ରୁ ପ୍ରାକ୍ଟିକାଲ ପରୀକ୍ଷା ବୋଲି ସିଏଚ୍ଏସ୍ଇର ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଥିଲେ। ତ ଏପରିକି ଉଭୟ ପ୍ରାକ୍ଟିକାଲ ଓ ଥିଓରି ପ୍ରଶ୍ନପତ୍ର ସମୀକ୍ଷା କରାଯାଇ ଫାଇନାଲ ପ୍ରିଣ୍ଟିଂ କରିବାକୁ ଦିଆଯାଇଥିବା ମଧ୍ୟ ସୂଚନା ମିଳିଛି। ତ ଥିଓରି ଏବଂ ପ୍ରାକ୍ଟିକାଲ ଯେଉଁ କୋଶ୍ଚିନ୍ ପେପର ରହିଲା, ଫାଇନାଲ ପ୍ରିଣ୍ଟିଂ କରିବାକୁ ମଧ୍ୟ ଦିଆଯାଇଥିବା ସୂଚନା ମିଳିଛି। ମାତ୍ର ଗଣଶିକ୍ଷା ବିଭାଗ ପକ୍ଷରୁ ପରୀକ୍ଷା କରିବାକୁ କୌଣସି ସ୍ପଷ୍ଟ ସୂଚନା ଦେଉନଥିବାରୁ କାଉନସିଲ ମଧ୍ୟ ଦ୍ୱନ୍ଦ୍ୱରେ ରହିଛି। ଦେଖନ୍ତୁ, ଗଣଶିକ୍ଷା ବିଭାଗ ତରଫରୁ ଏପର୍ଯ୍ୟନ୍ତ ପରୀକ୍ଷାକୁ ନେଇ କୌଣସି ସ୍ପଷ୍ଟତା କରିନଥିବା ବେଳେ କାଉନସିଲ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛି। ଫଳରେ ଚଳିତ ବର୍ଷ ପରୀକ୍ଷା ହେବ କି ନାହିଁ, ଆଉ ଯଦି ହେବ କେବେ ହେବ ଓ କେମିତି ହେବ, ତାକୁ ନେଇ ଅଭିଭାବକ ଚିନ୍ତାରେ ରହିଛନ୍ତି। ସେହିଭଳି ପରୀକ୍ଷା କରିବାକୁ +2 ପରିଷଦ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ଗଣଶିକ୍ଷା ବିଭାଗର ଚାପରେ ପରୀକ୍ଷାର ତାରିଖ ଧାର୍ଯ୍ୟ କରାଯାଇ ନାହିଁ ବୋଲି ଅଭିଯୋଗ ହେଉଛି। ଦେଖନ୍ତୁ, +2 ପରିଷଦ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ପରୀକ୍ଷା କରିବା ପାଇଁ, କିନ୍ତୁ ଗଣଶିକ୍ଷା ବିଭାଗର ଚାପରେ ପରୀକ୍ଷା ତାରିଖ ଧାର୍ଯ୍ୟ କରାଯାଇପାରୁ ନାହିଁ। ଏପରିକି ସିବିଏସ୍ଇ ପରୀକ୍ଷା ତାରିଖ ଧାର୍ଯ୍ୟ କରିବା ପରେ ସିଏଚ୍ଏସ୍ଇ ତାରିଖ ଘୋଷଣା କରିବାକୁ ଅପେକ୍ଷା କରାଯାଇଛି ବୋଲି ଶୁଣିବାକୁ ମିଳିଛି। କୋଭିଡ ସ୍ଥିତିକୁ ଅନୁଧ୍ୟାନ କରି ରାଜ୍ୟରେ ସବୁକିଛି ଖୋଲାଯାଇ ସାରିଲାଣି। ଯଦି କୋର୍ସ ସରିନାହିଁ, ତେବେ ପାଠ୍ୟଖସଡ଼ାକୁ କମାଇ କୋର୍ସ ଶେଷ କରି ପରୀକ୍ଷା କରାଯିବ ବୋଲି କାହିଁକି ନିଷ୍ପତ୍ତି ନିଆଯାଇ ପାରୁନି ବୋଲି ଶିକ୍ଷାବିତ୍ମାନେ କହିଛନ୍ତି। ସେପଟେ 70% କୋର୍ସ ବା ପାଠପଢ଼ା ଶେଷ ହୋଇଥିବା କଲେଜମାନେ କହିଛନ୍ତି। ତେଣୁ ପରୀକ୍ଷା ତାରିଖ ଘୋଷଣା କରିବାକୁ ବିଭାଗ କାହିଁକି ବିଳମ୍ବ କରୁଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଦେଖନ୍ତୁ, +2 ପରୀକ୍ଷାକୁ ନେଇ ପିଲା ଚିନ୍ତାରେ। କ'ଣ ପାଇଁ ନା ଫେବୃଆରୀ ମାସ ଅଧା ହେଲାଣି, କ'ଣ ପାଇଁ ଏପର୍ଯ୍ୟନ୍ତ ପରୀକ୍ଷା ତାରିଖ ଘୋଷଣା କରାଯାଇ ନାହିଁ? ଯଦିଓ +2 ଫର୍ମ ଫିଲ୍ଅପ୍ ସମୟରେ କୁହାଯାଇଥିଲା ମାର୍ଚ୍ଚ ମାସରେ ପରୀକ୍ଷା ହେବ, ତ କ'ଣ ପାଇଁ ଏପର୍ଯ୍ୟନ୍ତ ପରୀକ୍ଷା ତାରିଖ ଘୋଷଣା କରାଯାଇ ନାହିଁ? ପୂର୍ବରୁ ମାର୍ଚ୍ଚ 15ରୁ ଥିଓରି ଏବଂ ଫେବୃଆରୀ 22ରୁ ପ୍ରାକ୍ଟିକାଲ ହେବ ବୋଲି କ'ଣ ସିଏଚ୍ଏସ୍ଇର ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଥିଲେ। ତ ସିଏଚ୍ଏସ୍ଇ ପ୍ରସ୍ତୁତ କରୁଥିଲା ମାର୍ଚ୍ଚ 15ରୁ ପରୀକ୍ଷା କରିବା ପାଇଁ ଏବଂ ପ୍ରାକ୍ଟିକାଲ ଫେବୃଆରୀ 22 କରିବା ପାଇଁ ପ୍ରସ୍ତୁତ ହେଉଥିଲା, କିନ୍ତୁ କ'ଣ ପାଇଁ ଏପର୍ଯ୍ୟନ୍ତ ତାରିଖ ଘୋଷଣା କରାଯାଇ ନାହିଁ ବୋଲି ଏହାକୁ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍ମାନେ। କହିଛନ୍ତି, କ'ଣ ପାଇଁ ଏପର୍ଯ୍ୟନ୍ତ ପରୀକ୍ଷା ତାରିଖ ଘୋଷଣା କରାଯାଇ ନାହିଁ? ଯଦି ପାଠପଢ଼ା ଶେଷ ହୋଇନି, ତେଣୁ କୋର୍ସ କମାଯାଉ, ଆମେ କମାଯାଇକି ପାଠପଢ଼ା ଶେଷ କରାଯାଉ ଏବଂ ପରୀକ୍ଷା କରାଯାଉ ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି। ସେପଟେ କ'ଣ ନା 70% ଅର୍ଥାତ ପାଠପଢ଼ା ଶେଷ ହୋଇଛି ବୋଲି କଲେଜ ମାନେ କହିଛନ୍ତି। ତେଣୁ ପରୀକ୍ଷା ତାରିଖ କ'ଣ ପାଇଁ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ ବୋଲି ବହୁ ସାରା ଶିକ୍ଷାବିତ୍ମାନେ ମତ ଦେଇଛନ୍ତି। କ'ଣ ପାଇଁ ଏପର୍ଯ୍ୟନ୍ତ ପରୀକ୍ଷା ତାରିଖ ଘୋଷଣା କରାଯାଇ ନାହିଁ? ସେପଟେ କ'ଣ ନା ଗତ 2 ବର୍ଷକୁ ଲକ୍ଷ୍ୟ କଲେ, 2020 ମସିହା ଏବଂ 2021 ମସିହା, 2020 ମସିହାରେ କ'ଣ ହେଇଥିଲା ନା ପରୀକ୍ଷା ଅଧାରୁ ବନ୍ଦ ହୋଇଥିଲା, ଅର୍ଥାତ୍ ହାଫରୁ, ଅର୍ଥାତ୍ ଅଧାରୁ ପରୀକ୍ଷା ବନ୍ଦ ହୋଇଥିଲା। ଏବଂ ଏ ଯେଉଁ 2021 ମସିହାରେ ଟୋଟାଲ ସମ୍ପୂର୍ଣ୍ଣ ପରୀକ୍ଷା ବନ୍ଦ କରାଯାଇଥିଲା। ଯେହେତୁ କୋଭିଡ଼ ସମୟ ହୋଇଥିଲା, ତେଣୁ ପରୀକ୍ଷା ଅଫଲାଇନ୍ ହେଇପାରିବନି ବୋଲି କ'ଣ ସେଥିପାଇଁ ପରୀକ୍ଷା କ୍ୟାନସଲ୍ କରାଯାଇଥିଲା। କିନ୍ତୁ ଏବେ କୋଭିଡ଼ ସ୍ଥିତି ଠିକ୍ ଅଛି ଏବଂ ସବୁ ଖୋଲା ଯାଇଥିବା ବେଳେ ପରୀକ୍ଷା କ'ଣ ପାଇଁ ବିଳମ୍ବ ହେଉଛି, ପରୀକ୍ଷା ତାରିଖ କ'ଣ ପାଇଁ ଘୋଷଣା କରାଯାଉ ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ତ କାଉନସିଲ୍ +2 ପରୀକ୍ଷା ନିଷ୍ପତ୍ତି ନେଇପାରୁନି। ତ ଯେଉଁମାନେ ବି +2 ପରୀକ୍ଷା ବାତିଲ ଦାବିରେ ଆନ୍ଦୋଳନ କରୁଥିଲେ, ସେମାନେ ମଧ୍ୟ କହୁଥିଲେ, ଯେହେତୁ ଆମର କୋର୍ସ ସରିନି, ପାଠପଢ଼ା ଠିକ୍ ଭାବରେ ହେଇନି, ତେଣୁ କିପରି ଅଫଲାଇନ୍ ପରୀକ୍ଷା ହେବ, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଦେଖନ୍ତୁ, ଯେତେବେଳେ କିଛି ନିଷ୍ପତ୍ତି ଆସେ ପରୀକ୍ଷାକୁ ନେଇ, ସେତେବେଳେ ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହିତ ଜଏନ୍ ହେଇ ରହିଥାନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।